ବ୍ୟାଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଉଭାନ। ଡୁପ୍ଲିକେଟ୍ ଚେକ୍ ଓ ଜାଲ ଦସ୍ତଖତରେ ଠକେଇ। ଚେକ୍ ପାଇଁ ଆବେଦନ କରି ମିଳିନି ଚେକ୍ ବୁକ୍, କିନ୍ତୁ ଚେକ୍ ଜରିଆରେ ବ୍ୟାଙ୍କରୁ ଟଙ୍କା ଉଠିଛି। ଏଭଳି ଠକେଇର ଶିକାର ହୋଇଛନ୍ତି ବାରିପଦାର ଶାନ୍ତି ମୁଖ। 20 ନମ୍ବର ୱାର୍ଡରେ ରହୁଥିବା ଶାନ୍ତି ତଖତପୁର ଷ୍ଟେଟ୍ ବ୍ୟାଙ୍କ ଶାଖାରେ 14 ଲକ୍ଷ ଟଙ୍କା ରଖିଥିଲେ। ଡିସେମ୍ବର 3 ଦିନ 11ଟାରେ 10,000 ଟଙ୍କା ଉଠିଥିଲା। ତେବେ ବାଲାନ୍ସ ଚେକ୍ରୁ ଜଣାପଡ଼ିଥିଲା ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଉଠାଯାଇଛି। ବ୍ୟାଙ୍କରେ ପଚାରିବାରୁ ଜଣାପଡ଼ିଲା 6 ତାରିଖରେ ଚେକ୍ ଜରିଆରେ ଉଠାଯାଇଛି ଟଙ୍କା। ଚେକ୍ ନଥାଇ ଚେକ୍ରେ ଟଙ୍କା ଉଠିବା ଏବଂ ଦସ୍ତଖତ ମିଶିବାକୁ ନେଇ ପ୍ରଶ୍ନ ଉଠିଛି। ଶାନ୍ତି ଏଥିପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶାନ୍ତି ସୁଇପର ଭାବେ କାମ କରନ୍ତି। ଏନେଇ ଅବସର ନେଇସାରିଛନ୍ତି ଏବଂ ଜୀବନଯାକର ଜମାପୁଞ୍ଜିକୁ ହରାଇ ଏବେ ନ୍ୟାୟ ଅପେକ୍ଷାରେ ଅଛନ୍ତି। ବ୍ୟାଙ୍କ ମ୍ୟାନେଜର କହିଛନ୍ତି, ଘଟଣାର ତଦନ୍ତ ଚାଲିଛି।
ଦେଖନ୍ତୁ, ୱିଦାଉଟ୍ ଚେକ୍ ବୁକ୍ରେ ତ କାଢ଼ି ହେବନି, କାହିଁକି ଆକାଉଣ୍ଟ ହେଲେ ଦେଖୁଛି ଚେକ୍ ବୁକ୍ ନମ୍ବର ଅଛି। ସେଥିପାଇଁ ଆମର ଇନଭେଷ୍ଟିଗେସନ୍ ଚାଲିଛି ଇଣ୍ଟରନାଲ୍। ଆମେ ସେଇଟା କାଢ଼ିଲା ପରେ ଡକୁମେଣ୍ଟାରୀ ତାର ଏଭିଡେନ୍ସ ଯାହା ଯାହା ଅଛି ସେ କାଢ଼ିଲା ପରେ ଆମେ ଚେକ୍ କରିକି ଆମେ ତାଙ୍କୁ କହିଛୁ, ଗୋଟେ ଦିନ ପାଇଁ କହିଥିଲୁ, ଗୋଟେ ଦିନ।